ହ୍ୟାଲୋ, ହାଏ ସାଙ୍ଗମାନେ, ଆମେ ଆଜି ଆସୁ ମା ହିଙ୍ଗୁଳାଙ୍କ ଯାତ୍ରା ଦେଖିବା ପାଇଁ। ଆଉ ଆସନ୍ତୁ ଦେଖିବା ଯାତ୍ରା କେମିତି ହେଉଛି। ପାର୍କିଂରେ ଗାଡ଼ି ଥୋଇ ଦେଇକି ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ମାଙ୍କ ପାଖକୁ। ଆଁ? ପ୍ରବଳ ଲୋକ।
ସମସ୍ତଙ୍କର ମା ହେଉଛନ୍ତି ଜଣେ।
ପ୍ରବଳ ଗହଳି।
କୌଣସି ପ୍ରକାର ପ୍ରଭେଦ ଏଠି ଦେଖାଯାଏ ନାହିଁ।
ଭାଇରେ, ପୁରା ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ମା ହିଙ୍ଗୁଳାଙ୍କ ମନ୍ଦିର ପୁରା ମାଇଣ୍ଡ ବ୍ଲୋଇଂ। ଏଇଟା ବୋଧେ ବଳି ଫଳି ପଡୁଛି। କାଠ ଗୋଟେ ଥୁଆ ହେଇଛି। ଗେଟ୍ ହେଉଛି ପ୍ରବେଶ ଦ୍ୱାର ମାଙ୍କର। ଆରେ, ପ୍ରବଳ ଗହଳି। ଆମର ଠାକୁରାଣୀ ଯୋଉଠି ଉଭା ହେଇଛନ୍ତି ଅଗ୍ନି ରୂପରେ, ସେଇଠିକି ଆମେ ବର୍ତ୍ତମାନ ଯାଉଛୁ। ଆଉ ଗହଳି ତ ପ୍ରବଳ। ଆଉ ଭାଇରେ, ଅଗ୍ନି ରୂପକ ଠାକୁରାଣୀକୁ ଦେଖିବାକୁ ଗଲେ ଏମିତି ଏମିତି ଲାଇନରେ ଯିବାକୁ ପଡ଼ିବ। ଏଇ ଲାଇନରେ ଏମିତି ଏମିତି ସେଇଠି ଆଗରେ ହଉଛି। ସେଇଠି ହଉଛି।
बचाता है।
ॐ विष्णवे नमः। ॐ विष्णवे नमः। नरसिंह।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ଟେ କରିବେ। ରହିଲୁ, ଜୟ ମା ହିଙ୍ଗୁଳା।